Definitely, first of all, ସବୁ ଅଡ଼ିଏନ୍ସ ମାନଙ୍କୁ ନମସ୍କାର, and half of the industry, I think, ଓଡ଼ିଆ ଲୋକମାନେ ଜାଣିନଥିବେ କି ବିନି ସାମଲ ଯିଏ ପ୍ରଡ୍ୟୁସର, ସେ ହେଉଛନ୍ତି ମୋର ଫ୍ୟାମିଲି, ମାନେ ଆମେ ଦୁଇ ଜଣ ସେମ୍ ଫ୍ୟାମିଲିର, she is my relative. ତ ଆଜ୍ ଅ ପ୍ରଡ୍ୟୁସର ମୁଁ ଆଜି ତାଙ୍କୁ ସପୋର୍ଟ କରିବାକୁ ଆସିଛି। ଆଉ ଏଇଟା ଆଜ୍ ଅ ଡିରେକ୍ଟର ତାଙ୍କର first movie. As a producer ତ ସେ ଆଗରୁ ମୁଭି କରିସାରିଛନ୍ତି, ବଟ୍ ଆଜ୍ ଅ ଡିରେକ୍ଟର ଏଇଟା ତାଙ୍କର ଫର୍ଷ୍ଟ ମୁଭି। ସୋ ନବକଳେବର is a family movie for me, and ବହୁତ ଖୁସି ଲାଗୁଛି। Congratulations to Bini Samal and Dilip Jena. Finally ମୁଭିର ସୁଟିଂ ଠାରୁ ମୁଁ ଇନଭଲ୍ଭ ଥିଲି, ଦୋ ଆକ୍ଟିଭଲି ମୁଁ ଆକ୍ଟିଂରେ ନଥିଲି, ବଟ୍ ଯେତେବେଳେ ଆଜ୍ ଅ ପ୍ରଡକ୍ସନ୍ ହିସାବରେ ମୁଁ ଜାଣିଥିଲି କେଉଁଠି କ'ଣ ସୁଟିଂ ହେଉଛି, what is the update. ଯେତେବେଳେ ସିନେମା ସୁଟିଂ ପ୍ଲାନ୍ ହେଇଥିଲା, ସେବେଠୁ ମୁଁ ଇନଭଲ୍ଭ ଥିଲି। ନବକଳେବର ନାଟକ ଅଲରେଡ଼ି ବହୁତ ସକ୍ସେସ୍ ପାଇଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଣ୍ଡ I M sure କି ସିନେମାକୁ ବି ସେତିକି ଭଲ ପାଇବା ଦେବେ ଆଣ୍ଡ ସିନେମା ବି ସେତିକି ସକ୍ସେସଫୁଲ୍ ହିଁ ହେବ। ଅବଭିୟସଲି ଦେବେ। ମାଇଥୋଲୋଜିକାଲ ସବୁବେଳେ ଜଗନ୍ନାଥଙ୍କର ସମସ୍ତେ ଡିଭୋଟି, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, ଜଗନ୍ନାଥଙ୍କର ସମସ୍ତେ ଫ୍ୟାନ୍, ଜଗନ୍ନାଥଙ୍କର ସମସ୍ତେ ଭକ୍ତ। ଓଡ଼ିଆ ଲୋକମାନେ ଆଜିକାଲି, କେବଳ ଓଡ଼ିଆ ନୁହଁ, ଇଣ୍ଡିଆନ୍ ମାନେ ଆଖି ଖୋଲିଲେ ବି ଜଗନ୍ନାଥଙ୍କୁ ପ୍ରେ କରୁଛନ୍ତି। ତ ଜଗନ୍ନାଥଙ୍କ ଉପରେ ଯେହେତୁ ଗୋଟେ ନୂଆ ପ୍ରକାର ସିନେମା ହେଇଛି, ନୂଆ ପ୍ରକାରର ଜିନିଷ ହେଇଛି, ଆଣ୍ଡ I M sure କି ଲୋକମାନେ ଡେଫିନେଟଲି ଭଲ ପାଇବେ। ଓଡ଼ିଆ ସିନେମା ଆଜିକାଲି ଲୋକମାନେ ଭଲ ପାଇଲେଣି, ଅଡ଼ିଏନ୍ସ ମାନେ ସିନେମା ହଲ୍କୁ ଆସିଲେଣି, ଦେଖିଲେଣି, ଏଇଟା ହିଁ ବହୁତ ବଡ଼ କଥା। ସେଇଟା ତ ମୁଁ ତ ସୁଟିଂରେ ନଥିଲି। ସେଇଟା ଆପଣ ଯେତେବେଳେ ମୁଭିର ଯିଏ ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣଙ୍କର ଜ୍ୟୋତି ଅଛନ୍ତି, ଶିବାନୀ ଅଛନ୍ତି, ସୂର୍ଯ୍ୟମୟୀ, ମୁନ୍ନା ଭାଇ ଆଣ୍ଡ ଶ୍ରୀତମ ଅଛନ୍ତି, ସେମାନଙ୍କୁ ପଚାରିଲେ ଜଣାପଡ଼ିବେ। ବଟ୍ ଆଜ୍ ଅ ଆର୍ଟିଷ୍ଟ ହିସାବରେ ମୁଁ ସପୋର୍ଟ କରିବାକୁ ଆସିଛି, ଆଜ୍ ଅ ଫ୍ୟାମିଲି ହିସାବରେ ପ୍ରଡ୍ୟୁସରଙ୍କୁ ମୁଁ ସପୋର୍ଟ କରିବାକୁ ଆସିଛି, and all my good wishes. Very happy, very happy. I still remember, ମୋତେ ଏବେ ବି ମୋର ଅଭିମନ୍ୟୁ ଡେଜ୍ ମନେ ଅଛି, ଯେତେବେଳେ ସିନେମା ସୁପର ଡୁପର ହିଟ୍ ହେଉଥିଲା, ବ୍ଲାକ୍ରେ ଚାଲିଥିଲା। ଆଣ୍ଡ ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଚାଲିବ ନିହାତି ଦରକାର ସବୁ କଳାକାରଙ୍କ ପାଇଁକା, ସବୁ ଆର୍ଟିଷ୍ଟମାନଙ୍କ ପାଇଁକା। ଏମିତି ଯଦି ସିନେମା ଚାଲିବ, କେବଳ ବାବୁସାନ ଅନୁଭବଙ୍କର ନାହିଁ, ମୁଁ ଚାହୁଁଛି ସବୁ ହିରୋ ହିରୋଇନଙ୍କର, ସବୁ ଆର୍ଟିଷ୍ଟମାନଙ୍କର ସିନେମା ଚାଲୁ ଆଉ ଇଣ୍ଡଷ୍ଟ୍ରି ଡେଭଲପ୍ ହଉ।